आज ही डाउनलोड करें और अपने पसंदीदा शोज का आनंद लें।
ମୁଁ କେମିତି ଆରାମରେ ସ୍କୁଟି ଚଲେଇ ଦଉଛି। ଇଏ ବେଶୀ ବଡ଼ କାମ ନୁହଁ ମ।
ତମକୁ ସେ ଚାବି ମାଗିଲେ ଆଉ ତମେ ତାଙ୍କୁ ସ୍କୁଟି ଚାବି ଦେଇଦେଲ।
ସରି ସାର୍, ମ୍ୟାଡ଼ାମ୍ ତ ଏବେ ଭାବୁଛନ୍ତି ଆପଣ ସ୍କୁଟି ପଛରେ ବସୁଛନ୍ତି ବୋଲି।
ତମେ ମେକାନିକକୁ କଲ୍ କଲ, କଲ୍ କର।
ଆଜ୍ଞା ସାର୍।
ମୋ କଥା ଶୁଣି ପାରୁଛନ୍ତି ତ? ଆରେ, କ'ଣ ହେଲା? ଆରେ, ଏ ଯେ କୁଆଡ଼େ ଗଲେ?
ହେଇଗଲା ସାର୍, ସିଏ ଆସୁଛନ୍ତି। କିନ୍ତୁ ଗାଡ଼ି ଯଦି ରିପେୟାରିଂ ହେବା ପାଇଁ ଟାଇମ୍ ଲାଗେ, ଆପଣ ଘରକୁ କେମିତି ଯିବେ?
ଏକ୍ଜାକ୍ଟଲି ସେଇ କଥା ବି ମୁଁ ଭାବୁଛି।
ଆରେ, ଭଲ ଲୋକ ଆପଣ, ଆପଣ ବସିଲେନି କ'ଣ ପାଇଁ? ଆପଣ ଜାଣିଛନ୍ତି କେତେ ଦୂର ବାଟ ଗଲା ପରେ ମୁଁ ଜାଣିଲି ଯେ ଆପଣ ମୋ ପଛରେ ବସିନାହାନ୍ତି ବୋଲି।
ମୁଁ ତ ବସିବା ପୂର୍ବରୁ ତମେ ଗାଡ଼ିକୁ ଛୁ କରି ଉଡ଼େଇ ନେଇ ପଳେଇଲ, ତମ ପାଇଁ ମୁଁ ତଳେ ପଡ଼ିଗଲି।
ସରି, ଆଉ ଭୁଲ ହବନି, ଆପଣ ମୋ ଉପରେ ବିଶ୍ୱାସ କରନ୍ତୁ। ଆସନ୍ତୁ ଆସନ୍ତୁ ଆସନ୍ତୁ, ବସନ୍ତୁ।
ଯାଆନ୍ତୁ ସାର୍, ବସି ଯାଆନ୍ତୁ, ମୁଁ ଗାଡ଼ି ଠିକ୍ କରି ଘରେ ଦେଇଦେବି। ଯାଆନ୍ତୁ ସାର୍।
ଓକେ।
ସାର୍, ଜମାରୁ ଡରନ୍ତୁନି।
ଏ ଯେ ଆପଣ ଜମାରୁ ବି ଡରନ୍ତୁନି, ଆପଣ ପଡ଼ିବେନି।
ଆଚ୍ଛା, ମୁଁ ତମକୁ ଯଦି ଏମିତି ଧରିକି ରହିବି ତାହେଲେ ତମେ କିଛି ମାଇଣ୍ଡ କରିବ କି? ମାନି, ଏତେ ସ୍ପିଡ୍ ଚଲାଅନି, ଟିକେ ଧୀରେ ଚଲାଅ, ଧୀରେ।
ଓହୋ, ଏ ଯେ ଆପଣ ଡରନ୍ତୁନି।
ଆରେ ମୁଁ ଡରୁନି, କିନ୍ତୁ ଆକ୍ସିଡେଣ୍ଟ ହେଇଗଲେ ଆମେ ହିଁ ଅସୁବିଧାରେ ପଡ଼ିଯିବା।
କିଛି ବି ହବନି ଏ ଯେ, ଆଜି ତ ସ୍କୁଟି ଚଲେଇକି ପୁରା ମଜା ଆସିଗଲା। ଆପଣ ଖାଲି ମତେ ଧରିକି ବସନ୍ତୁ ଆଉ ମୋ ଉପରେ କନଫିଡେନ୍ସ ରଖିଥାନ୍ତୁ।
ଠିକ୍ ଅଛି।
ଆରେ ଏ ଯେ ଆପଣ ଏମିତି ହଲଚଲ କଣ ପାଇଁ ହଉଛନ୍ତି? ମୁଁ ସ୍କୁଟି ବାଲାନ୍ସ କରିପାରୁନି।
ଆରେ ଫୋନ୍ ଆସୁଛି।
ଫୋନ୍ ଆସିଛି, ଫୋନ୍ ଆସିଥାଉ, ଆପଣ ପରେ କଥା ହେବେ। ଚୁପଚାପ ହେଇକି ବସନ୍ତୁ, ଚୁପ୍ ହେଇକି ବସନ୍ତୁ।
ଆରେ କଣ ହେଲା ତମ ଦି ଜଣଙ୍କର ଏତେ ଲେଟ୍ କଣ ପାଇଁ? ଆଉ ଏ ସ୍କୁଟରରେ କଣ? ତୋ କାର୍ କୁଆଡ଼େ ଗଲା?
କାର୍ କଥା ପଚାରନି ଦାଦା, କାର୍ ଖରାପ ହେଇଗଲା। ଭଗବାନ ଦେଖାହେଲେ ସେ କାର୍ ଠିକ୍ କରିକି ଆଣୁଛନ୍ତି। ଏଇଟା ତାଙ୍କ ସ୍କୁଟି, ସେଥିରେ ଆମେ ପଳେଇଗଲୁ।
ହଁ ହେଲା ଯେ, କିନ୍ତୁ ତମେ ଦି ଜଣ କୋଉଠି ଯଦି ଫସିଗଲ, ତମ ଲେଟ୍ ହେଲା, ଆଟଲିଷ୍ଟ କଲ୍ କରି ଘରକୁ ଜଣେଇବନି? ଘରେ ସମସ୍ତେ ଟେନସନ୍ ହଉଛନ୍ତି। ମୁଁ ବାର ବାର କି ଫୋନ୍ କରୁଛି, ତମେ ଦି ଜଣ କେହି ରିସିଭ୍ ବି କରୁନ।